ଚଳିତ ମାସ 22 ତାରିଖ ସୋମବାରଠାରୁ କାଉଡ଼ି ଯାତ୍ରା ଆରମ୍ଭ ହେଉଛି। ପ୍ରଭୁ ଶ୍ରୀ ଚନ୍ଦ୍ରଶେଖରଙ୍କ କପିଳାସ ପୀଠ ସମେତ ଜିଲ୍ଲାର ପ୍ରମୁଖ ଶୈବପୀଠଗୁଡ଼ିକରେ ଜଳାଭିଷେକ କରାଯିବ। ଏହି ଉପଲକ୍ଷେ ସଦର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ସଦର ଉପଜିଲ୍ଲାପାଳ ତଥା ଦେବୋତ୍ତର ଅଧିକାରୀ ଶ୍ରୀ ସପନ କୁମାର ନନ୍ଦଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜଳାଭିଷେକ ନିମନ୍ତେ କାଉଡ଼ିଆ ଶ୍ରଦ୍ଧାଳୁମାନେ ପ୍ଲାଷ୍ଟିକ ପାତ୍ର ବ୍ୟବହାର ନ କରି ମାଟି ଅଥବା ଧାତୁ ନିର୍ମିତ ପାତ୍ର ବା ଢାଳରେ ଜଳ ଆଣି ଜଳାଭିଷେକ କରିବାକୁ ଉପଜିଲ୍ଲାପାଳ ପରାମର୍ଶ ପୂର୍ବକ ନିବେଦନ କରିଛନ୍ତି। ସେହିପରି ସମସ୍ତ ଶୈବପୀଠ ଗୁଡ଼ିକରେ ପ୍ଲାଷ୍ଟିକ ବୋତଲ ଏବଂ ଗ୍ଲାସ ଆଦି ବ୍ୟବହାରକୁ ନିଷିଦ୍ଧ ରଖାଯାଇଛି। କପିଳାସଠାରେ ଗାଡ଼ି ପାର୍କିଂ ପାଇଁ ଧାର୍ଯ୍ୟ ଦେୟ ଫି ଠାରୁ ଅଧିକ ଆଦାୟ କରିବାର ପ୍ରମାଣ ମିଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ ପ୍ରକାଶ କରିଛନ୍ତି। ବୈଠକ ପ୍ରାରମ୍ଭରେ ଦେବୋତ୍ତର ନିରୀକ୍ଷକ ଶ୍ରୀ ପ୍ରଦ୍ୟୁମ୍ନ ତ୍ରିପାଠୀ କାଉଡ଼ି ଯାତ୍ରା ଅନୁଷ୍ଠାନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ନଦୀବଢ଼ିକୁ ଦୃଷ୍ଟିରେ ରଖି କାଉଡ଼ିଆମାନଙ୍କ ସୁରକ୍ଷା ନିମନ୍ତେ ସମସ୍ତ ଜଳସଂଗ୍ରହ ଘାଟରେ ବ୍ୟାରିକେଟିଂ ଏବଂ ଲାଇଟ୍ର ବ୍ୟବସ୍ଥା କରାଯିବ। କାଉଡ଼ିଆମାନଙ୍କ ଯାତ୍ରା ନିମନ୍ତେ କପିଳାସ ପୀଠର ସମ୍ପୂର୍ଣ୍ଣ ପାବଚ୍ଛ ବଛ ରାସ୍ତାକୁ ସଫାସୁତୁରା କରାଯିବା ସହିତ ଅଧିକ ଆଲୋକ ବ୍ୟବସ୍ଥା କରାଯିବ। ସମସ୍ତ ଶୈବପୀଠଗୁଡ଼ିକରେ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ଆରକ୍ଷୀ ମୁତୟନ ଏବଂ କପିଳାସ ରାସ୍ତାରେ ପେଟ୍ରୋଲିଂ ବ୍ୟବସ୍ଥା କରାଯିବ। କପିଳାସଠାରେ ସାପ ଧରାଳି ସଜାଗ ରହିବେ। ପ୍ରାଥମିକ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ନିମନ୍ତେ ଆଶୁ ଚିକିତ୍ସା ସହିତ ଦୁଇ ଗୋଟି ଆମ୍ବୁଲାନ୍ସ ମୁତୟନ ରହିବ। ପ୍ରତି ଜଳାଭିଷେକ ପରେ କପିଳାସ ସମେତ ସମସ୍ତ ଶୈବପୀଠକୁ ପରିଷ୍କାର ପରିଚ୍ଛନ୍ନ କରାଯିବ ବୋଲି ଜଣାଯାଇଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।